ରବୀନ୍ଦ୍ର ଜାଡେଜାଙ୍କ ଦମଦାର କମବ୍ୟାକ୍। ମାଞ୍ଜରେକରଙ୍କୁ ଟ୍ୱିଟ୍ କରି ପୁଣି ଆସିଲେ ଚର୍ଚ୍ଚାକୁ। ଆହତ ସମସ୍ୟା ପରେ ଫେରିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ପୁଣି ଥରେ ମାରିଛନ୍ତି ଏକ ଜବରଦସ୍ତ କମବ୍ୟାକ୍। ତେବେ ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ନୁହେଁ, ବରଂ ସେ ସୋସିଆଲ ମିଡିଆରେ ମାରିଛନ୍ତି ଏହି ଗ୍ରାଣ୍ଡ ଏଣ୍ଟ୍ରି। ଭାରତର ପୂର୍ବତନ କ୍ରିକେଟର ସଞ୍ଜୟ ମାଞ୍ଜରେକରଙ୍କୁ ଏକ ଟ୍ୱିଟ୍ କରି ପୁଣି ଥରେ ସେ ଏବେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ମାଞ୍ଜରେକରଙ୍କ ଏକ ଫଟୋକୁ ଟ୍ୱିଟ୍ କରି ଜାଡେଜା ଏକ ମଜାଦାର ପୋଷ୍ଟ କରିଛନ୍ତି। ଏହି ପୋଷ୍ଟରେ ସେ ଲେଖିଛନ୍ତି, "ମୁଁ ମୋର ପ୍ରିୟ ବନ୍ଧୁଙ୍କୁ ସ୍କ୍ରିନ୍ରେ ଦେଖିପାରୁଛି।" ମାଞ୍ଜରେକର ମଧ୍ୟ ଜାଡେଜାଙ୍କ ଏହି ପୋଷ୍ଟରେ ରିଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, "ହା ହା, କିନ୍ତୁ ତୁମର ମିତ୍ର ତୁମକୁ ଖୁବ୍ ଶୀଘ୍ର ମଇଦାନରେ ପୁଣି ଥରେ ଦେଖିବାକୁ ଉତ୍ସାହିତ ରହିଛି।" ତେବେ ସଞ୍ଜୟ ମାଞ୍ଜରେକର ଏବଂ ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରେ 2019 ବିଶ୍ୱକପ୍ର ବିବାଦ ଆରମ୍ଭ ହୋଇଥିଲା। ଜାଡେଜାଙ୍କୁ ବିଟ୍ସ ଆଣ୍ଡ ପିସ୍ ପ୍ଲେୟର କହିବାରୁ ଉଭୟଙ୍କ ମଧ୍ୟରେ ଏହି ବିବାଦ ଜୋର ଧରିଥିଲା। ତେବେ ନିଜ ପ୍ରଦର୍ଶନ ସହିତ ମାଞ୍ଜରେକରଙ୍କ ଏହି କଥାର ପ୍ରତିକ୍ରିୟା ଦେଇଥିଲେ ଜାଡେଜା। ଏବେ ସେ ସମୟରେ ଏହି ବିବାଦକୁ ଉଭୟ ଖେଳାଳି ଭୁଲି ଯାଇଥିବା ମନେ ହେଉଛି। ଉଭୟଙ୍କର ଏହି ପୋଷ୍ଟ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ସାମ୍ନାରେ ରଖିଛି। ନିକଟରେ ଏସିଆ କପ୍ରେ ଉଭୟ ଭେଟ ହେବାରୁ ମାଞ୍ଜରେକର ଏବଂ ଜାଡେଜାଙ୍କ ମଧ୍ୟରେ ସାମାନ୍ୟ ଖୁସି ମଜା କରୁଥିବାର ମଧ୍ୟ ଦେଖାଯାଇଥିଲା।